ଉତ୍ତରପ୍ରଦେଶ ଗୋଣ୍ଡାରେ ଭୟଙ୍କର ଦୁର୍ଘଟଣା। ନାଳକୁ ବୋଲେରୋ ଖସି 11 ମୃତ। ପୃଥ୍ୱୀନାଥ ମନ୍ଦିରକୁ ଜଳାଭିଷେକ ପାଇଁ ଯିବାବେଳେ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶୋକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଅନେକ ବିମାନ ବାତିଲ ଓ ବିଳମ୍ବ। ବିଜୟ ଚୌକ, କନ୍ନଟ ପ୍ଲେସ୍, ମିଣ୍ଟୋ ବ୍ରିଜରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ। ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆତଙ୍କବାଦ ଉପରେ ସେନାର ପ୍ରହାର ଜାରି। ଜମ୍ମୁ କାଶ୍ମୀରରେ ଅପରେସନ ଜୋରଦାର। ସପ୍ତାହେ ମଧ୍ୟରେ ଅପରେସନ ଅଖାଲରେ 5 ଆତଙ୍କବାଦୀ ନିପାତ। ସେନା, ସିଆରପିଏଫ, ଜମ୍ମୁ କାଶ୍ମୀର ପୁଲିସର ସର୍ଚ୍ଚ ଅପରେସନ ଜାରି। ଏନସିପି ଶରଦ ପାୱାର ଗୋଷ୍ଠୀର ବିଧାୟକଙ୍କ ବିବାଦୀୟ ବୟାନ। ଜିତେନ୍ଦ୍ର ଅୱଧ କହିଲେ, ସନାତନ ଧର୍ମ ଭାରତକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି, ଶିବାଜୀ ଓ ସମ୍ଭାଜୀଙ୍କୁ କରିଛି ବଦନାମ। ମହାରାଷ୍ଟ୍ରରେ ରାଜନୈତିକ ମାହୋଲ ସରଗରମ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମିଳିନି ସବୁ ବ୍ରିଟିଶ ନାଗରିକଙ୍କ ଦେହାବଶେଷ। ଏପର୍ଯ୍ୟନ୍ତ ମିଳିନି ଡିଏନ୍ଏ ରିପୋର୍ଟ। ସମସ୍ୟାର ସମାଧାନ ପାଇଁ ଭାରତ ଓ ବ୍ରିଟେନ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା। ପାକିସ୍ତାନ ଗସ୍ତରେ ଇରାନ ରାଷ୍ଟ୍ରପତି। ବିମାନବନ୍ଦରରେ ଶେହବାଜ ଶରୀଫ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ସ୍ୱାଗତ। ଆମେରିକାର ବାଣିଜ୍ୟ ଚୁକ୍ତି ପରେ ଇରାନ ପାକିସ୍ତାନ ଆଲୋଚନା। ବାର୍ଷିକ 10 ବିଲିୟନ ଡଲାର ବ୍ୟବସାୟ ଲକ୍ଷ୍ୟରେ ଦୁଇ ଦେଶ। Happy birthday to comedy king Sunil Grover. ଆଜି ପ୍ରଖ୍ୟାତ ହାସ୍ୟ ଅଭିନେତାଙ୍କର 48ତମ ଜନ୍ମଦିନ। ଦିନେ 500 ଟଙ୍କାର ରୋଲ୍ ପାଇଁ କରୁଥିଲେ ସଂଘର୍ଷ। ଆଜି ଗୋଟିଏ ଶୋ ପାଇଁ ନେଉଛନ୍ତି 25 ଲକ୍ଷ। ପାଲଟିଛନ୍ତି ସଂଘର୍ଷରୁ ସଫଳତାର ପ୍ରତୀକ। କ୍ରିକେଟ କମେଣ୍ଟ୍ରି କଲେ ଗୁଗଲ ସିଇଓ ସୁନ୍ଦର ପିଚାଇ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟରେ ମ୍ୟାଚ୍ ମଝିରେ ଦେଲେ ଧାରା ବିବରଣୀ। କହିଲେ, ମ୍ୟାଚ୍ 2-2ରେ ଶେଷ ହେବ, ଭାରତ ବିଜୟୀ ହେବ। ପିଚାଇଙ୍କ କମେଣ୍ଟ୍ରି ନେଇ ଜୋରଦାର ଚର୍ଚ୍ଚା। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶ ଗୋଣ୍ଡାରେ ଭୟଙ୍କର ଦୁର୍ଘଟଣା। ନାଳରେ ଖସିଲା ବୋଲେରୋ, 11 ମୃତ। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାର ଇଟିଆଥୋକ ଥାନା ଅଞ୍ଚଳରେ ଆଜି ସକାଳେ ଏକ ବୋଲେରୋ ଗାଡ଼ି ନିୟନ୍ତ୍ରଣ ହରାଇବାରୁ ସରଜୁ ନାଳରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 15 ଜଣ ଯାତ୍ରୀଙ୍କ ଭିତରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏମାନେ ପୃଥ୍ୱୀନାଥ ମନ୍ଦିରକୁ ଜଳାଭିଷେକ ପାଇଁ ଯାଉଥିଲେ। ମୃତକଙ୍କ ଭିତରେ ମହିଳା ଓ ଶିଶୁ ବି ଅଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯିବା ସହିତ ପୋଲିସ ଘଟଣାର ଯାଞ୍ଚ କରୁଛି।
दर्शन करने तो कैसे यहाँ अंदर चली गई?
पता नहीं, हम लोग बैठे थे, हंस रहे थे, अचानक से पता नहीं कैसे चले गए नहर में।
रोना बेटा, रोना रोना।
ଆତଙ୍କବାଦ ଉପରେ ସେନାର ପ୍ରହାର ଜାରି। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ଆତଙ୍କୀ ବିରୋଧୀ ଅପରେସନ ଜୋରଦାର ହୋଇଛି। ଗୋଟିଏ ସପ୍ତାହ ଭିତରେ ସୁରକ୍ଷା ବାହିନୀର ଅପରେସନ ମହାଦେବ ଏବଂ ଅପରେସନ ରେ 5 ଜଣ ଆତଙ୍କୀ ନିପାତ ହେବା ପରେ ଶୁକ୍ରବାର ଅପରେସନ ଅଖଲ ଆରମ୍ଭ ହୋଇଥିଲା ଏବଂ ଅପରେସନ ଅଖଲରେ 3 ଜଣ ଆତଙ୍କୀ ନିପାତ ହୋଇଛନ୍ତି। ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାର ଅଖଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କୀ ନିପାତ ହୋଇଛନ୍ତି। ଅଖଲ ଜଙ୍ଗଲରେ ଆତଙ୍କବାଦୀଙ୍କର ଗତିବିଧି ସଂକ୍ରାନ୍ତରେ ସୂଚନା ପାଇବା ପରେ ସେନା, CRPF, Jammu Kashmir police search operation ଆରମ୍ଭ କରିଛି। ଅପରେସନ ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର କରାଯାଇଥିଲା। ସୁରକ୍ଷା ଅଧିକାରୀ କହିଛନ୍ତି, ଆତଙ୍କବାଦୀମାନେ ଶ୍ରୀନଗର ନିକଟସ୍ଥ ଦାଚିଗାମ ଜାତୀୟ ଉଦ୍ୟାନରେ ଲୁଚିଥିଲେ ବୋଲି ବିଶ୍ୱାସ କରାଯାଉଛି। ଅପରେସନ ମହାଦେବ ଏବଂ ଶିବଶକ୍ତିର କିଛି ଦିନ ପରେ ଏନକାଉଣ୍ଟର ହୋଇଛି।
ଅପରେସନ ମହାଦେବରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ସୁଲେମାନ ଶାହ ଓରଫ ମୁସା ସମେତ 3 ଆତଙ୍କୀ ନିପାତ ହୋଇଥିଲେ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ସେନାର ପ୍ରଚଣ୍ଡ ପ୍ରହାର। ସପ୍ତାହ ଭିତରେ ଅପରେସନ ମହାଦେବ ଏବଂ ଶିବଶକ୍ତିରେ 5 ଜଣ ଆତଙ୍କୀ ନିପାତ ହୋଇଛନ୍ତି। ଅପରେସନ ଅଖଲରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। କୁଲଗାମର ଅଖଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ଆତଙ୍କବାଦୀ ଗତିବିଧି ଉପରେ ନଜର ରଖି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଦାଚିଗାମ ଜାତୀୟ ଉଦ୍ୟାନରେ ଆତଙ୍କବାଦୀମାନେ ଲୁଚିଥିବା ନେଇ ବିଶ୍ୱାସ ଥିଲା। ଅପରେସନ ମହାଦେବରେ ପହଲଗାମ ଆକ୍ରମଣର ମୁଖ୍ୟ ସୁଲେମାନ ଓରଫ ମୁସା ସଫା ହୋଇଯାଇଛି। ସେପଟେ ଆତଙ୍କବାଦୀଙ୍କ ନିକଟରୁ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ସେନା ଜବତ କରିଛି। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ନେଟୱାର୍କ ଭାଙ୍ଗିବାର ଅଭିଯାନ ଜାରି ରଖିଛନ୍ତି। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଠାରୁ ନେଇ ଅପରେସନ ଶିବଶକ୍ତି, ଅପରେସନ ମହାଦେବ ଏବଂ ଅଖଲ ଆତଙ୍କବାଦୀଙ୍କର ପୁରା ନେଟୱାର୍କ ଏବଂ ଅଣ୍ଟା ଭାଙ୍ଗିବାର ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଅପରେସନ ସିନ୍ଦୁର ଠାରୁ ନେଇ ଅପରେସନ ଶିବଶକ୍ତି, ଅପରେସନ ମହାଦେବ, ଅପରେସନ ଅଖଲ, ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ନିପାତ କରୁଛି ପୁରା ଅପରେସନ। କିନ୍ତୁ ଇଏ ଅପରେସନ ପଛର ମୋଟୋକୁ ଆପଣ କେମିତି ଦେଖୁଛନ୍ତି? ଇଏ ଯଥେଷ୍ଟ ଆତଙ୍କବାଦୀ ଯେଉଁମାନେ ଲୁଚି ରହିଛନ୍ତି କିମ୍ବା ଭାରତ ଭିତରେ ହଉ ଯେଉଁ ଆତଙ୍କବାଦୀମାନେ ରହୁଛନ୍ତି ତାଙ୍କୁ ନିପାତ କରିବା ପାଇଁ ଅପରେସନ ଯଥେଷ୍ଟ ଏବଂ ଗୋଟିଏ ପରେ ଗୋଟିଏ ଅପରେସନ ଆତଙ୍କବାଦୀଙ୍କ ପାଇଁ ଶକ୍ତ ଝଟକା ବୋଲି ଭାବନ୍ତି?
ନାଇଁ, ସେଇଟା ଠିକ ଅଛି। ଯୋଉଟା ଆର୍ମି ଯୋଉଟା କରୁଛି, flushing out terrorist, armed terrorist ଏନକାଉଣ୍ଟରରେ, this is one part. ଏଇଟା ତ ଡେଫିନେଟଲି ଚଲେଇଯିବା ଦରକାର ଯୋଉଠି ବି ଦରକାର ପଡୁଛି। କିନ୍ତୁ ୟାକୁ ପ୍ରିଭେଣ୍ଟ କରିବା is a major task, କାରଣ ଏଇ ଯୋଉ ଟେରରିଷ୍ଟ ଇଭେଣ୍ଟସ ହଉଛି, ୟା ଦେହରେ କାଜୁଆଲିଟି ରେଟ୍ସ ବି ବହୁତ ବେଶୀ। ତେଣୁ what is more important is that ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ଆଣ୍ଡ ଟେକ୍ନିକାଲ ଇଣ୍ଟେଲିଜେନ୍ସର କୋଅର୍ଡିନେସନରେ if we can eliminate them before they become armed or before they become radicalized, if we can regulate them, ସେଇଟା ହବ ସକ୍ସେସ୍। ନହେଲେ କଣ ହଉଛି, it would be like it's a knee jerk reaction, ଯୋଉଟାରେ କି ଗୋଟେ ଫ୍ଲିପ୍ ସାଇଡ୍ ରହୁଛି କଣ ନା, ଯେତେ ଆପଣ ଆତଙ୍କବାଦୀ ମାରିବେ, ଯୋଉମାନେ ହୋମ ଗ୍ରୋନ୍ ଅଛନ୍ତି ବା ବିଦେଶୀ ଶକ୍ତି ଦ୍ୱାରା ଯୋଉମାନେ ମୋଟିଭେଟେଡ ଅଛନ୍ତି କାଶ୍ମୀରୀ, ସେମାନଙ୍କର ମୃତ୍ୟୁରେ it has a ripple effect inside the community. ତେଣୁ ଏଗୁଡାକୁ ବେଶୀ effectively it can be tackled by intelligence gathering and preventing it before they become armed or they become radicalized. ସେ ଯୋଉ ନେଟୱାର୍କକୁ ନଷ୍ଟ କରିବା କଥା ଆପଣ କହୁଛନ୍ତି, it should be done at an earlier stage before they become radicalized. ସେଇଟା ହିଁ ହଉଛି ଚ୍ୟାଲେଞ୍ଜ। ହଁ, ତେଣୁ ଡେଫିନେଟଲି ଏଇ ଯୋଉ ଅପରେସନ ଚାଲିଛି, they are useful.
ଇଏ କେତେ ପ୍ରଭାବୀ? ଡାଇରେକ୍ଟ ଅପରେସନ ନିପାତ କରିବାର ଇଏ କେତେ ପ୍ରଭାବୀ ହେବ ଏବଂ ଯେଉଁମାନେ ଆତଙ୍କୀ ରହିଛନ୍ତି, ଆତଙ୍କବାଦୀଙ୍କର ସଂଗଠନକୁ କୂଟନୀତି ମାଧ୍ୟମରେ, ସେ ରଣନୀତି ମାଧ୍ୟମରେ ଅଣ୍ଟା ଭାଙ୍ଗିବାର କେତେ ପ୍ରଭାବୀ ହେବ ବୋଲି ଆପଣ ଭାବନ୍ତି?
ନା, କୂଟନୀତି is not important. କୂଟନୀତିରେ ଏଠି କୌଣସି ଜାଗା ନାହିଁ। ଏଠି ଦିଟା ଜିନିଷ ଇଫେକ୍ଟିଭ ଯୋଉଟା କି ବର୍ତ୍ତମାନ କରାଯାଉଛି, that is military intervention and military engagement of terrorist. Second, ତାଙ୍କ ନେଟୱାର୍କକୁ ଭାଙ୍ଗିବା ପାଇଁ ହ୍ୟୁମାନ ଇଣ୍ଟେଲିଜେନ୍ସ ଆଣ୍ଡ ଟେକ୍ନିକାଲ ଇଣ୍ଟେଲିଜେନ୍ସର କୋଅର୍ଡିନେସନରେ ତାଙ୍କର ଯୋଉ ସ୍ଲିପର ସେଲ୍ସ ନେଟୱାର୍କ ରହିଛି, that needs to be dismantled. ସେଇଟା ଡିସମାଣ୍ଟଲ କଲେ we can give a bigger blow to the terrorist movement.
ଆପଣ କଣ ଅନୁଭବ କରନ୍ତି ଶ୍ରୀ ମିଶ୍ର କି ଏଭଳି ଅପରେସନ ଗୋଟେ ସର୍ଟ ପିରିୟଡ ପାଇଁ ନୁହେଁ, ପହଲଗାମର ଆକ୍ରମଣ ହେବା ତାପରେ ଏ ଅପରେସନ ଜାରି ରହିବା, ଇଏ କିଛି ସମୟ ପାଇଁ ନୁହେଁ, ନିରନ୍ତର ଭାବେ ଅପରେସନ ଜାରି ରହିବା ଦରକାର?
Yes. It is a continuous process. It's a cat and mouse process. The moment you miss, they hit. They need to be chased. They need to be chased till the end. ତେଣୁ ସେଇଟାକୁ ଯେତେ ଶୀଘ୍ର ଏଣ୍ଡ କରାଯାଇ ପାରିବ by destroying their network, that by destroying their breeding grounds. ସେଇଟା ହିଁ ମୋର କହିବା କଥା, that before they come out of their breeding grounds, if we can catch them, then that would be a major success in eliminating terrorism forever from Kashmir.
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ କି କେମିତି ଏ ପୁରା ଅପରେସନ ଗୁଡ଼ିକ ଆତଙ୍କବାଦୀଙ୍କର ସଂଗଠନକୁ ତ ଭାଙ୍ଗିବ, ତାଙ୍କର ଅଣ୍ଟା ଭାଙ୍ଗିବାର ପ୍ରୟାସ କରାଯାଉଛି ଏ ଗୋଟେ ପରେ ଗୋଟେ ଅପରେସନ ମାଧ୍ୟମରେ। ଏନସିପି ଶରଦ ପାୱାର ଗୋଷ୍ଠୀର ବିଧାୟକଙ୍କ ବିବାଦୀୟ ବୟାନ। ଏନସିପି ଶରଦ ପାୱାର ଗୋଷ୍ଠୀର ବିଧାୟକ ଜିତେନ୍ଦ୍ର ଅୱଧ କହିଛନ୍ତି, ସନାତନ ଧର୍ମ ଭାରତକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି, ଏହା ଏକ ଧର୍ମ ନୁହେଁ, ସନାତନ ଧର୍ମର ଆଦର୍ଶ ବିକୃତ। ଚାରିଥରର ବିଧାୟକ ଜିତେନ୍ଦ୍ର ଅୱଧ ଅଭିଯୋଗ କରିଛନ୍ତି ଯେ ମହାରାଜା ଶିବାଜୀ ଏବଂ ସମ୍ଭାଜୀ ମହାରାଜଙ୍କୁ ସନାତନ ଧର୍ମ ବଦନାମ କରିଛି। ଏ ଧର୍ମର ଅନୁଗାମୀମାନେ ସମାଜ ସଂସ୍କାରକ ଜ୍ୟୋତିରାଓଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସାବିତ୍ରୀ ବାଇ ଫୁଲେଙ୍କ ଉପରକୁ ଗୋବର ଫିଙ୍ଗି ଅପମାନିତ କରିଥିଲେ। ସନାତନ କେବେ ଏକ ଧର୍ମ ନଥିଲା। ସନାତନ ଧର୍ମର ଲୋକମାନେ ସାହୁ ମହାରାଜଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ମଧ୍ୟ ସ୍କୁଲ ଯିବାକୁ ଦିଆଯାଇନଥିଲା ଏବଂ ଆମ୍ବେଦକର ସନାତନ ଧର୍ମକୁ ବିରୋଧ କରି ମନୁସ୍ମୃତିକୁ ପୋଡ଼ି ଦେଇଥିଲେ। ଜିତେନ୍ଦ୍ର ଅବଧଙ୍କ ଭଳି 2023ରେ ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ମଧ୍ୟ ସନାତନ ଧର୍ମ ବିରୋଧରେ ମନ୍ତବ୍ୟ ଦେଇଥିଲେ। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏବଂ ପରେ ପିଟିସନ ପ୍ରତ୍ୟାହାର ହୋଇଛି।
सनातन धर्माने भारताचं वाटोळं केलं. सनातन धर्म नावाचा धर्मच नव्हता. आम्ही हिंदू धर्माला मानणारे आहोत. ज्या सनातन धर्माने आमच्या शिवरायांना राज्याभिषेक नाकारला, ज्या सनातन धर्मियांनी आम्हाला आमच्या छत्रपती संभाजींना बदनाम करून टाकलं, ज्या सनातन धर्मियांनी महात्मा फुलेंना मारण्याचा, खून करण्याचा प्रयत्न केला, सावित्री माईच्या अंगावरती गोबर, शेण, गोटे सगळं टाकलं, ज्यांनी शाहूंचा खून करण्याचा प्रयत्न केला, डॉक्टर आंबेडकरांना पाणी पिऊ दिलं नाही, शाळेत जाऊ दिलं नाही, ज्या डॉक्टर बाबासाहेब आंबेडकरांनी सनातन धर्माविरुद्ध पाऊल टाकत आणि त्यांच्यामुळे बदनाम झालेल्या हिंदू धर्माच्या याच्यात त्यांनी मनुस्मृती जाळली. हा मनुचा निर्माता हा सनातनी परंपरेतनं झाला. त्यामुळे सनातन धर्म आणि हे सनातनी विकृत आहेत हे म्हणायला कोणीच घाबरलं नाही पाहिजे.
ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସବୁ ବ୍ରିଟିଶ ନାଗରିକଙ୍କ ପରିବାରକୁ ଏପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ କି ଦେହାବଶେଷ ମିଳିନାହିଁ। ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାରେ 52 ଜଣ ବ୍ରିଟିଶ ନାଗରିକଙ୍କ ସମେତ ମୋଟ 241 ଜଣ ପ୍ରାଣ ହରାଇଥିଲେ। ପ୍ରାଣ ହରାଇଥିବା 50 ଜଣ ବ୍ରିଟିଶ ନାଗରିକଙ୍କ ମଧ୍ୟରୁ 12 ଜଣଙ୍କର ଦେହାବଶେଷ ସଂସ୍କାର ପାଇଁ ବ୍ରିଟେନ ପଠାଯାଇଥିଲା, କିନ୍ତୁ ସେଥିରୁ ଦୁଇଟି ଭୁଲ ବାହାରିଥିଲା। ଏ ସମ୍ପର୍କରେ ଭାରତ ଓ ବ୍ରିଟେନ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ ଗସ୍ତ କାଳରେ ମଧ୍ୟ ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାମର ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଏନେଇ ପଦକ୍ଷେପ ନିଆଯାଉଥିବା ନେଇ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଗରମରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ଫଳରେ ଦିଲ୍ଲୀର ରାସ୍ତାରେ ଜମି ରହିଛି ପାଣି। ବିଜୟ ଚୌକ ଏବଂ କନଟ ପ୍ଲେସ୍, ମିଣ୍ଟୋ ବ୍ରିଜ୍ ଏବଂ ସରୋଜିନୀ ନଗର, ଏମ୍ସ ଓ ପଞ୍ଚକୁଇଆ ମାର୍ଗ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ବାତିଲ ହୋଇଛି କେତେକ ବିମାନ ସେବା। ପ୍ରାୟ 62ଟି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ପ୍ରବଳ ବର୍ଷା ଫଳରେ ଦିଲ୍ଲୀରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ଜଳମଗ୍ନ ହେବା ସହିତ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଦିଲ୍ଲୀ ସହିତ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଭାରୀ ବର୍ଷା ପାଇଁ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପଞ୍ଜାବର ପଟିଆଲା, ମୋହାଲି, ହରିୟାଣାର କୁରୁକ୍ଷେତ୍ର, ଅମ୍ବାଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର କେତେକ ଜିଲ୍ଲାରେ ଅତି ଭାରୀ ବର୍ଷା ଆଶଙ୍କା ରହିଛି। ଲୋକମାନେ ସତର୍କ ରହିବାକୁ ସ୍ଥାନୀୟ ପ୍ରଶାସନ ପରାମର୍ଶ ଦେଇଛି। ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଶନିବାର 2 ଦିନିଆ ପାକିସ୍ତାନ ଗସ୍ତରେ ଯାଇଛନ୍ତି। ଲାହୋରରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ତାଙ୍କୁ ସ୍ୱାଗତ କରିଥିଲେ। ଏହା ଇରାନ ରାଷ୍ଟ୍ରପତି ମସୁଦଙ୍କର ପ୍ରଥମ ଆନୁଷ୍ଠାନିକ ପାକିସ୍ତାନ ଗସ୍ତ। ମସୁଦ ପେଜେସ୍କିଆନ ପାକିସ୍ତାନର ଜାତୀୟ କବି ଅଲ୍ଲାମା ଇକବାଲଙ୍କ ସମାଧିସ୍ଥଳ ପରିଦର୍ଶନ କରିବେ ଏବଂ ଇସଲାମାବାଦରେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଓ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇରାନ ଓ ପାକିସ୍ତାନ ମଧ୍ୟରେ ବାଣିଜ୍ୟ ବୃଦ୍ଧି ପାଇବାରେ ଲାଗିଛି। ବାର୍ଷିକ 10 ବିଲିୟନ ଡଲାର ବ୍ୟବସାୟ ଲକ୍ଷ୍ୟ ରହିଛି। ସୀମା ସୁରକ୍ଷା ଓ ଆଞ୍ଚଳିକ ଶାନ୍ତି ପାଇଁ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି।
ଚୀନ ପାକିସ୍ତାନ ଅର୍ଥନୈତିକ କରିଡରରେ ଇରାନର ସକ୍ରିୟ ଅଂଶଗ୍ରହଣ। ଆତଙ୍କବାଦ ବିରୋଧରେ ମିଳିତ ପ୍ରୟାସ ଜୋରଦାର କରାଯିବ ଏବଂ ସାଂସ୍କୃତିକ ଓ ଅନ୍ୟ ସ୍ତରରେ ମଧ୍ୟ ସମ୍ପର୍କକୁ ମଜବୁତ କରାଯିବ। ଇରାନ ଆମେରିକା ମଧ୍ୟରେ ଉତ୍ତେଜନା ହ୍ରାସ କରିବାରେ ପାକିସ୍ତାନର ମଧ୍ୟସ୍ଥତା ପାଇଁ ଆଲୋଚନା। ନିକଟରେ ପାକ୍ ବୈଦେଶିକ ମନ୍ତ୍ରୀ ଇଶାକ ଡାର ଆମେରିକାର ବୈଦେଶିକ ମନ୍ତ୍ରୀଙ୍କୁ ବି ଭେଟିଥିଲେ। ଆଲୋଚନାରେ ଇରାନ ପ୍ରସଙ୍ଗ କଥା ଉଠିଥିଲା ଏବଂ ଚାବାହାର ବନ୍ଦର ଭଳି କିଛି ମିଳିତ ପ୍ରକଳ୍ପଗୁଡ଼ିକର ସହଯୋଗ ମଧ୍ୟ ଲୋଡ଼ାଯାଇଛି। ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ କ୍ୟାପ୍ଟେନ୍ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଇରାନର ରାଷ୍ଟ୍ରପତି ପାକିସ୍ତାନ ଗସ୍ତରେ ଯିବା, ଦ୍ୱିପାକ୍ଷିକ ଆଲୋଚନା, କିଛି ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବ, ଏ ସୂଚନା ବି ମିଳୁଛି। ଏବେ ସମୟରେ ୟାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି, ଯୋଉଠି ସାରା ବିଶ୍ୱରେ ଆମେରିକାର ଟାରିଫ ଇଏ ଆକୁ ନେଇକି ବେଶ ବିବାଦ ବଢ଼ିଛି, ବିଭିନ୍ନ ଦେଶ ଭିତରେ ଆକୁ ନେଇ ଆଲୋଚନା କରାଯାଉଛି, ଏକ ନିଷ୍କର୍ଷ ବାହାରିବ ବୋଲି କୁହାଯାଇଛି, କିଛି ଦେଶ ୟାକୁ ନେଇକି ପରସ୍ପରର ନିକଟବର୍ତ୍ତୀ ବି ହେଲେଣି ଏବଂ ଠିକ୍ ଏ ସମୟରେ ଆମେରିକା ପାକିସ୍ତାନକୁ ହାତ ବଢ଼ାଇବା, ଇରାନ ର ରାଷ୍ଟ୍ରପତି ପାକିସ୍ତାନକୁ ଭେଟିବା, ୟାର ସମ୍ବନ୍ଧକୁ ଆପଣ କେମିତି ଦେଖୁଛନ୍ତି, ୟାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୁରୁତ୍ୱ କଣ? ସେ ଆସିଛନ୍ତି, ଭିଜିଟରେ ଆସିଛନ୍ତି, ତାଙ୍କର ପଲିଟିକାଲ, ତାଙ୍କର ଡିପ୍ଲୋମାଟିକରେ ଆସିଛନ୍ତି। ସେଥିରେ ଭାରତର କିଛି, ଭାରତକୁ ଡରିବାର ନାହିଁ ନା ଭାରତକୁ କିଛି କମଜୋର ଭାବିବା ନାହିଁ। ଇରାନ ସହିତ ଭାରତର ପୌର ଆମର ସାଂସ୍କୃତିକ ସମ୍ପର୍କ ଅଛି ଏବଂ ଭାରତର ଡିପ୍ଲୋମାଟିକ ସବୁ ଦେଶ ସହିତ ରହିଛି। ଏଇ ଯୋଉ ବର୍ତ୍ତମାନ ଇରାନର ରାଷ୍ଟ୍ରପତି ଆସିଛନ୍ତି ଆମେରିକା ଆମର ପାକିସ୍ତାନ ଗସ୍ତରେ, ସେ ଆସି ତାଙ୍କର ରିଲେସନ ଆଜିକାଲି ଦେଶ ଚାହୁଁଛନ୍ତି ଡିପ୍ଲୋମାଟିକରେ। ଯୋଉ ଦେଖନ୍ତୁ, ଆମେରିକା ପ୍ରଥମେ ପାକିସ୍ତାନକୁ କେତେ କଥା କହିଛି, ଫିର ବି ଏବେ ପାକିସ୍ତାନ ଗୁଣଗାନ କରୁଛି। ଟ୍ରମ୍ପ ଯୋଉ ପ୍ରେସିଡେଣ୍ଟ ଟ୍ରମ୍ପ ଅଛନ୍ତି, ସେ ତାଙ୍କର ସିଏ ବର୍ତ୍ତମାନ ଗୋଟେ ତାଙ୍କର ଚେହେରା ଦୋମୁହାଁ ଚେହେରା, ଦୋମୁହାଁ ନୀତି ତାଙ୍କର। ସିଏ ଦେଖନ୍ତୁ, ଆଜିକାଲି ଚାଲିଛି ବୈଶ୍ୱିକ ସ୍ତରରେ ଯୋଉ ଡିପ୍ଲୋମାଟିକ ଚାଲିଛି, ସେଥିରେ ଆମେ କହିପାରିବୁନି କିଏ ଲସ୍ କରୁଛି, କିଏ ତଳକୁ ଯାଉଛି, କିଏ ଉପରକୁ ଯାଉଛି। ଏଇ ଗୋଟେ ଗୋଟେ ଭିଜିଟ ଚାଲିଛି, ତାଙ୍କର ରାଷ୍ଟ୍ର ମୁଖ୍ୟ ମାନଙ୍କର ଭିଜିଟ ଚାଲିଛି, ଯେମିତି ଆମର ପ୍ରଧାନମନ୍ତ୍ରୀ ଯାଉଛନ୍ତି, ପ୍ରେସିଡେଣ୍ଟ ଯାଉଛନ୍ତି। ଏଥିରେ କିଛି ଭାରତର କିଛି ଲାଭ ନାହିଁ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଠି ବୈଷୟିକ ଯୋଉ ବର୍ତ୍ତମାନ ଡିପ୍ଲୋମାଟିକ ଚାଲିଛି, ବର୍ତ୍ତମାନ ଯୋଉ ଆମେରିକା ପାକିସ୍ତାନ ସହିତ ତାର ସବୁ କିଛି କଣ ବ୍ୟବସାୟ କରିବ କି କଣ କି ଡିପ୍ଲୋମାଟିକ କଣ କରିବ, ତେଲ ବାହାର କରିବ, ଏଥିରେ ପାକିସ୍ତାନର ଗୋଟେ ଲସ୍ ହଉଛି। କାହିଁକି ତାର ଯୋଉ ପରମ୍ପରାର ବନ୍ଧୁ ଚାଇନା, ବର୍ତ୍ତମାନ ସିଏ ଚାଇନା ତାଠାରୁ ଦୂରେଇ ଯିବା ପାଇଁ ଚାହୁଁଛି ଏବଂ ଚାଇନା, ଇଣ୍ଡିଆ, ରାସିଆ, ଚାଇନା ଭିତରେ ଗୋଟେ RIC ଗୋଟେ ମେଣ୍ଟ ହେବାକୁ ଯାଉଛି। ସେ ମେଣ୍ଟ ଦେଖନ୍ତୁ, ଏସିଆ ମହାଦେଶରେ ମହାନ ଶକ୍ତି ହଉଛନ୍ତି ଏଇ ତିନୋଟି ଦେଶ ଏବଂ ଏଇ ତିନୋଟି ଦେଶ ଭିତରେ ଯେତେବେଳେ ଡଲାରରେ ଆଉ ବ୍ୟବସାୟ ହଉନି, ତାଙ୍କ ନିଜ ନିଜର ଯୋଉ ଦେଶର କରେନ୍ସି ଅଛି ସେଥିରେ ବ୍ୟବସାୟ ଚାଲିଛି। ପାକିସ୍ତାନ
ସାର୍, ଇଏ ଗସ୍ତ ଏବେ ସମୟରେ ଦେଖନ୍ତୁ ନା, ଯୋଉ ସମୟରେ ମିଡଲ ଇଷ୍ଟରେ ଟେନସନ ରହିଛି, ଆମେରିକାର ସାଙ୍କସନକୁ ଇରାନ କଥା କୁହନ୍ତୁ ଏବଂ ଇରାନ ଆମେରିକା ଭିତର ଯୋଉ ସମ୍ପର୍କ ରହିଛି ତାକୁ ବାଲାନ୍ସ କରିବାକୁ ପାକିସ୍ତାନ ଚେଷ୍ଟା କରିବା, ମିଡଲ ଇଷ୍ଟର ଟେନସନ ତା ଭିତରେ ଇରାନର ରାଷ୍ଟ୍ରପତି ଯିବା, ତ ୟାର ଗୁରୁତ୍ୱ ବଢିବ ନା?
ଦେଖନ୍ତୁ, ଗୁରୁତ୍ୱ ବଢିବା କଥା ନୁହଁ। ଦେଖନ୍ତୁ, ତାଙ୍କର ଚାଲିଛି ଟାଇମ ଟୁ ଟାଇମ, ଗୋଟେ ଟାଇମ ଟୁ ଟାଇମ ତାଙ୍କର ଚାଲିଛି, ତାଙ୍କର ଭିଜିଟ ଚାଲିଛି ରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଏଥିରେ ପାକିସ୍ତାନକୁ ଟିକେ କଣ ପ୍ଲସ୍ ପଏଣ୍ଟ ହଉଛି ଯେ ଆମେରିକା ତାକୁ ଏବେ ସପୋର୍ଟ କରିବା ପାଇଁ କହୁଛି, କିନ୍ତୁ ଆମେରିକା ଯୋଉ ପ୍ରେସିଡେଣ୍ଟ ଅଛନ୍ତି ସିଏ ତ ପାଗଳ ହେଇଛନ୍ତି ଏବଂ ସେ କାହା ଉପରେ କଣ କେତେ ଟେରିଫ ଲଗାଉଛନ୍ତି, କାଲି କାହା ଉପରେ କେତେ ଟେରିଫ ଲାଗିବ କିଏ କହିପାରିବ ନାହିଁ। ସେ ପାକିସ୍ତାନ ଯୋଉ ଆମେରିକା ସପୋର୍ଟରେ ଆସୁଛି ୟା ଆମେରିକା ଯୋଉ ପାକିସ୍ତାନ ସପୋର୍ଟରେ ଯାଉଛି, ତାକୁ କାଟ କରିବା ପାଇଁ ବର୍ତ୍ତମାନ ଇରାନ ଚାଲିଛି। ଏବଂ ଇରାନ ଦେଖନ୍ତୁ, ଇରାନ ଏମିତି ଦେଶ, ସେ ରାସିଆ ଏବଂ ଚାଇନା ସହିତ ହମେଶା ରହିଛି। ଏବଂ ଦେଖନ୍ତୁ, ପଲିଟିକାଲି ଯେଉଁ ମ୍ୟାପ୍ ଚେଞ୍ଜ ହେଇଯାଉଛି ବର୍ତ୍ତମାନ। ଦେଖନ୍ତୁ, ଚାଇନା ବର୍ତ୍ତମାନ ଭାରତ ନଜଦିକ ଆସିବା ପାଇଁ ଚାହୁଁଛି ଏବଂ ଭାରତ ମଧ୍ୟ ଚାଇନା ଲୋକଙ୍କୁ ଭିସା ଦଉଛି, ଟୁରିଷ୍ଟ ଭିସା ଦଉଛି, ବନ୍ଦ କରିଦେଇଥିଲା, ଏବେ ଦଉଛି। କାହିଁ ଦଉଛି ନା ବର୍ତ୍ତମାନ ରାସିଆ ଗୋଟେ ମିଡିଏଟର ଭୂମିକା ନଉଛି ଯେ ଚାଇନା ଏବଂ ଇଣ୍ଡିଆ ମଧ୍ୟରେ ଗୋଟେ ସମ୍ପର୍କ, ଭଲ ସମ୍ପର୍କ ରହିଲେ ଯେ ରାସିଆର ବି ଲାଭ ହବ, ଚାଇନାର ବି ଲାଭ ହବ, ଇଣ୍ଡିଆ ତାର ପ୍ରଫିଟରେ ରହିବ। ଇଣ୍ଡିଆ ଗୋଟେ ଦେଖନ୍ତୁ, ଦେଶ ହିତରେ ଆମେ ଯାହା ବି କାମ ହଉଛି ଦେଶ ହିତରେ ହବ। ସେ ଟ୍ରମ୍ପ ହୁଅନ୍ତୁ ୟା ଇରାନ ହଉ ୟା ରାସିଆ ହଉ ୟା ଚାଇନା ହଉ, ସେ ଦେଶ ହିତରେ ଆମ ଦେଶବାସୀଙ୍କ ପାଇଁ ଯାହା ଯେଟା ବେଷ୍ଟ।
ଯେଟା ବେଷ୍ଟ ହବ ସେଇଟା ଆମର ଚାଲିଛି। ତେଣୁ ଏଥିରେ ଡରିବାର ନାହିଁ। କାରଣ ଭିଜିଟ୍ କରୁଛନ୍ତି ପ୍ରେସିଡେଣ୍ଟ। ଦେଖନ୍ତୁ, ଇରାନର ପ୍ରେସିଡେଣ୍ଟ ସେ ଖାଲି ଗୋଟେ ଦୂତ, ତାଙ୍କ ଯୋଉ ରାଷ୍ଟ୍ର, ତାଙ୍କ ଯୋଉ ରାଷ୍ଟ୍ର ମୁଖ୍ୟ।
ନିହାତି, ଯଦିଓ କୁହାଯାଉଛି କି ଦୁଇ ଦେଶ ଭିତରେ ଡିପ୍ଲୋମାଟିକ ରିଲେସନ ଆହୁରି ବୃଦ୍ଧି ହେବ, ଏଥିସହିତ ସିକ୍ୟୁରିଟି, ବର୍ଡର ସିକ୍ୟୁରିଟିକୁ ନେଇକି ମଧ୍ୟ ଆଲୋଚନା କରିବ, ଇକୋନୋମିକ କୋଅପରେସନ ଆଗକୁ ବଢ଼ିବ, କିନ୍ତୁ ୟା ଭିତରେ ଏ ଗସ୍ତ ଏବେ ସମୟରେ ବେଶ ଗୁରୁତ୍ୱ ବହନ କରୁଛି, ଯାହାକୁ ନେଇକି ଆମେ ଆଲୋଚନା କରୁଥିଲୁ ସଞ୍ଜୟ ସାର୍ଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆଜି ପ୍ରସିଦ୍ଧ ହାସ୍ୟ ଅଭିନେତା ସୁନୀଲ ଗ୍ରୋଭରଙ୍କ 48ତମ ଜନ୍ମଦିନ। ସୁନୀଲ ଗ୍ରୋଭର ତାଙ୍କର ଗୁତ୍ଥି ଓ ଡକ୍ଟର ମଶହୁର ଗୁଲାଟି ଚରିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି। 1998ରେ ପ୍ୟାର ତୋ ହୋନା ହିଁ ଥାରେ ତୋତାରାମ ଭୂମିକାରେ ତାଙ୍କର ଭୂମିକାରୁ ସେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ କମେଡି ନାଇଟ୍ ୱିଥ୍ କପିଲରେ ଗୁତ୍ଥି ଚରିତ୍ର ତାଙ୍କୁ ରାତାରାତି ଲୋକପ୍ରିୟ କରିଥିଲା। ଗଜନୀ, ହିରୋପନ୍ତି ଭଳି ଫିଲ୍ମରେ ସୁନୀଲ ଗ୍ରୋଭରଙ୍କର କ୍ଷୁଦ୍ର ଭୂମିକା ବି ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। କପିଲ ଶର୍ମାଙ୍କ ସହିତ ମତଭେଦ ପରେ ସେ କିଛି ଦିନ ସ୍କ୍ରିନ୍ରୁ ଦୂରେଇ ରହିଥିଲେ, କିନ୍ତୁ ପରେ ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋରେ ପୁନର୍ବାର ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତାଙ୍କର କମେଡି ଓ ଅଭିନୟ ଲୋକଙ୍କୁ ହସାଇବା ସହିତ ପ୍ରେରଣା ଦିଏ। ସଂଘର୍ଷରୁ ଆରମ୍ଭ ଅଭିନୟରେ ଯାତ୍ରା ଆରମ୍ଭ କରିଥିଲେ ସୁନୀଲ ଗ୍ରୋଭର। ବର୍ତ୍ତମାନ ଗୋଟିଏ ଶୋ ପାଇଁ ସେ 25 ଲକ୍ଷ ନେଉଛନ୍ତି, ହେଲେ ଦିନ ଥିଲା ତାଙ୍କୁ ମାତ୍ର 500 ଟଙ୍କା ପାରିଶ୍ରମିକ ମିଳୁଥିଲା। ସୁନୀଲଙ୍କ ସଫଳତାର କାହାଣୀ ଅନେକ କଳାକାରଙ୍କୁ ପ୍ରେରଣା ଦେଇଛି। ପରବର୍ତ୍ତୀ ଉପରାଷ୍ଟ୍ରପତି ବିଜେପିରୁ ହିଁ ହେବେ। କଂଗ୍ରେସ ସାଂସଦ ଶଶି ଥରୁର ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି। ସଂସଦର ଉଭୟ ଗୃହର ସଦସ୍ୟମାନେ ଉପରାଷ୍ଟ୍ରପତି ନିର୍ବାଚନ କରିବେ। ବିଜେପିର ସଂଖ୍ୟା ଗରିଷ୍ଠତା ଥିବାରୁ ବିଜେପିରୁ ହିଁ କେହି ଉପରାଷ୍ଟ୍ରପତି ହେବେ। ତେବେ ଏନେଇ ବିରୋଧୀଙ୍କ ସହିତ ବିଜେପି ଆଲୋଚନା କରିବା ସମ୍ଭାବନା ଅଛି ବୋଲି ଶଶି ଥରୁର କହିଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁର ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚାକୁ ତାଙ୍କର ବୟାନ ଆହୁରି ଖୋରାକ ଯୋଗାଇଛି। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ଅଛି।
No idea. I know the question was asked today, and as I said, all we know is that it will be somebody whom the ruling party nominates, because we already know the composition of the electorate. It's the two houses of parliament. Unlike the presidential election where the state assemblies also vote, for the vice president it's only Lok Sabha and Rajya Sabha. So we already know who has the majority. I think it's fairly clear that whoever is going to become vice president will be the nominee of the ruling party. I hope they can.
Cricket commentary କଲେ ଗୁଗଲ ସିଇଓ ସୁନ୍ଦର ପିଚାଇ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥା ସତ। ଗୁଗଲର ସୁନ୍ଦର ପିଚାଇ ସିଇଓ, ଯିଏକି ଇଂଲଣ୍ଡ ବିପକ୍ଷରେ ଭାରତର ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଆଶ୍ଚର୍ଯ୍ୟଜନକ ଭାବେ କମେଣ୍ଟ୍ରି କରିଥିଲେ। ଲଣ୍ଡନର ଦ ଓଭାଲରେ ତୃତୀୟ ଦିନ ହର୍ଷ ବଘେଲାଙ୍କ ସହିତ ମିଶି ସେ କ୍ରିକେଟର ମଜା ବି ନେଇଛନ୍ତି। ମ୍ୟାଚ୍ର ଗତିବିଧି ଉପରେ କିଛି ସମୟ ପାଇଁ କମେଣ୍ଟ୍ରି ବି କରିଥିଲେ। ସେ କହିଥିଲେ ଯେ ମ୍ୟାଚ୍ 2-2ରେ ଶେଷ ହେବ, ଏ ଟେଷ୍ଟରେ ଭାରତ ବିଜୟୀ ହେବ। ୱାଶିଂଟନ ସୁନ୍ଦରଙ୍କ ବ୍ୟାଟିଂ ସମୟରେ ସେ ଲାଇଭ୍ କମେଣ୍ଟ୍ରି କରିଥିଲେ। ଅନେକ ୟୁଜର ସୁନ୍ଦର ପିଚାଇଙ୍କ ସରଳ ବ୍ୟବହାରକୁ ପ୍ରଶଂସା କରିଛନ୍ତି, ଯାହା କ୍ରିକେଟ ପ୍ରେମୀଙ୍କ ଭିତରେ ଚର୍ଚ୍ଚା ପାଲଟିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଭାରତ ଇଂଲଣ୍ଡ ମ୍ୟାଚ୍ରେ ସୁନ୍ଦର ପିଚାଇଙ୍କର କମେଣ୍ଟ୍ରି, ମୁଁ ଆଶା କରୁଛି ଆପଣ ମ୍ୟାଚ୍ ତ ପ୍ରତ୍ୟେକ ମ୍ୟାଚ୍ ଦେଖନ୍ତି ଏବଂ କମେଣ୍ଟ୍ରି ଶୁଣିଥିବେ ବି। ୟାକୁ ଏକ ଭିନ୍ନ ଢଙ୍ଗରେ ଆପଣ କେମିତି ଦେଖୁଛନ୍ତି କି ସୁନ୍ଦର ପିଚାଇ ଆସି କମେଣ୍ଟ୍ରି ଦେବା ମ୍ୟାଚ୍ ସମ୍ପର୍କରେ, ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ହଁ, ନମସ୍କାର ଆଜ୍ଞା। ନା, ଆକ୍ଚୁଆଲି ଏଇଟା ଗୋଟେ ରିଫ୍ରେସିଂ ଚେଞ୍ଜ, କାହିଁକି ନା ଆମର ଯୋଉ ଗୋଟେ ମନରେ ଷ୍ଟେରିଓଟାଇପ ରହିଛି ଯେ ଯୋଉମାନେ ଟେକ୍ନୋଲୋଜିରେ ଥିବେ ସେମାନଙ୍କର ଖେଳରେ ନଲେଜ ନଥିବ, ଯୋଉମାନେ ଖେଳରେ ଥିବେ ସେମାନେ ହୁଏତ ଏତେ ପାଠରେ ଯାଇନଥିବେ, ଆଉ ଯୋଉମାନେ ଟେକ୍ନୋଲୋଜି ବା କର୍ପୋରେଟରେ ଏତେ ସକ୍ସେସଫୁଲ ହେଇଛନ୍ତି ତାଙ୍କର ବୋଧେ କିଛି ଆଉ ପ୍ରାଇଭେଟ ପର୍ସନାଲ ଲାଇଫ ନାହିଁ, ହବିଜ ନାହିଁ।
ଆଜ୍ଞା।
ଏଇଟା ଗୋଟେ ଭଲ ମେସେଜ ଯିବ, କାହିଁକିନା ସେ ଦେଖେଇଲେ ତାଙ୍କର କେତେ ଆସକ୍ତି ଅଛି ତାଙ୍କର ଇଣ୍ଡିଆ ଆଉ ଇଣ୍ଡିଆର ରୁଟ୍ ସହିତ, ସ୍ପୋର୍ଟସ ସହିତ, କ୍ରିକେଟ ସହିତ। ଆଉ ସେଇଟା ପ୍ରୁଭ ବି କଲେ ଆପଣ ସବୁ ଜିନିଷରେ ଇଣ୍ଟରେଷ୍ଟ ରଖିକିରି ବି ବହୁତ ସକ୍ସେସଫୁଲ ହେଇପାରିବେ, ପାଠରେ ହଉ ବା ଟେକ୍ନୋଲୋଜିରେ ହଉ। ଆମେ ଗୋଟେ ଗ୍ରନ୍ଥପୀଠ ହେଇ ରହିବା ଦରକାର ନାହିଁ। ତାଙ୍କର ଯୋଉ ଇମେଜଟା ଆସିଲା ସେଇଟା ଆମର ନେକ୍ସଟ ଜେନେରେସନକୁ ଇନ୍ସପାୟାର କରିବ, କାହିଁକିନା ବହୁତ ଲୋକ ତାଙ୍କ ଭଳିଆ ହବାକୁ ଚାହୁଁଛନ୍ତି, କିନ୍ତୁ ତା ସହିତ ଖେଳରେ ରହିକି ବା ଖେଳିକିରି ବା ଖେଳ ବିଷୟରେ ନଲେଜ ରଖିବା ବା କିଛି ଏକ୍ସଟ୍ରା ହବିଜ ରଖିବା। ତେଣୁ ଏଇଟା ଗୋଟେ ଭାରି ରିଫ୍ରେସିଂ ଚେଞ୍ଜ, ଏଇଟା ଗୋଟେ ପଜିଟିଭ ଇମେଜ ଦବ ସ୍ପୋର୍ଟସକୁ ଆଉ କର୍ପୋରେଟକୁ ମିଶେଇକିରି ବା ଟେକ୍ନୋଲୋଜିକୁ ମିଶେଇକିରି।
ଏବଂ ଅନ୍ୟମାନେ ଏଥିରୁ ପ୍ରେରଣା ବି ପାଇବେ ଶ୍ରୀ ମହାପାତ୍ର କି ଆପଣ ହୁଏତ ଟେକ୍ ଜାଏଣ୍ଟ ହେଇଥାଇ ପାରନ୍ତି, କିନ୍ତୁ ଆପଣଙ୍କର ଯେଉଁ ସବଜେକ୍ଟରେ ରୁଚି ଥିବ, ସେ ରୁଚିକୁ ନେଇକି ମଧ୍ୟ ଆପଣ ଗୋଟେ ସମୟ ଆସିବ କି ଆପଣ ନିଜକୁ ପୁରା ୱାର୍ଲଡ ସାମ୍ନାରେ ପ୍ରତିପାଦିତ କରିପାରିବେ, be it your field or something else.
Exactly. ଆଉ ଏହା ସହିତ ଏଇଟା ବି ପ୍ରୁଭ୍ ହବ ଯେ ଆପଣଙ୍କୁ ଏଇ ଯୋଉ ଗୋଟେ ଆମର ଇଣ୍ଡିଆରେ ଗୋଟେ ବହୁତ ଦିନରୁ ରହିଛି ଗୋଟେ ଓପିନିଅନ ବା ଆମର ଯୋଉ ଭୁଲ ଗୋଟେ ବିଲିଫ ଯେ ଆପଣ ଯଦି ଏଇ ସବୁଥିରେ ଆଗକୁ ଯିବେ, ପଢିବେ ବା ଟେକ୍ନୋଲୋଜି, ଆପଣ ଯେମିତି ବାକି ସବୁ ଜିନିଷକୁ ଭୁଲି ଯିବାକୁ ପଡିବ, ଆପଣ କିଛି ପ୍ୟାସନ ରହିବନି, କିଛି ଇଣ୍ଟରେଷ୍ଟ ରହିବନି। ତେଣୁ ଆପଣ ଦେଖନ୍ତୁ, ବଡ ବଡ ଲେଭେଲରେ ଯୋଉମାନେ ସକ୍ସେସଫୁଲ ହେଇଛନ୍ତି, ସେମାନେ ପିଆନୋ ବଜାଉଛନ୍ତି, ନହେଲେ ଗିଟାର ଶିଖୁଛନ୍ତି, ନହେଲେ ଖେଳ ଖେଳୁଛନ୍ତି, ଦେଖୁଛନ୍ତି। ଆପଣ ତ ଜାଣିଥିବେ ଅନିଲ କୁମ୍ବଲେ ହେଲା ବା ଅଶ୍ୱିନ ହେଲା, ଯୋଉମାନେ କି ଏଡେ ଏଡେ ଇଞ୍ଜିନିୟର, ସେମାନେ ପ୍ରୁଭ କଲେ ଯେ ଖାଲି ଏମିତି ନାହିଁ ଯେ ପାଠଟା ଛାଡିଦେବାକୁ ପଡିବ, ଆପଣଙ୍କର ପ୍ୟାସନ ରହିବା ଦରକାର। ଆଇଦର ଆପଣଙ୍କର ଖେଳରେ ପ୍ୟାସନ ରହିବ, ନହେଲେ ଖେଳକୁ ପ୍ରଫେସନ କଲେ ଅନ୍ୟଥିରେ ପ୍ୟାସନ ରହିବ। ଆଉ ସୁନ୍ଦର ପିଚାଇ ତାର ଗୋଟେ ବଡ ଏକ୍ସାମ୍ପଲ ସେଟ୍ କଲେ।
Ambika sir, ଯେମିତି ଆପଣ ଗୋଟେ ବି ମ୍ୟାଚ୍ ଦେଖିବାକୁ ମିସ୍ କରନ୍ତିନି, ଯାହା ଆପଣଙ୍କର ସ୍ପୋର୍ଟସକୁ ନେଇକି ଭଲ ପାଇବାକୁ ଦର୍ଶାଏ, ସେମିତି ସୁନ୍ଦର ପିଚାଇ ବି କ୍ରିକେଟର ଫ୍ୟାନ୍, କ୍ରିକେଟ କ୍ରେଜ୍ ତାଙ୍କ ଭିତରେ ଅଛି, ତାଙ୍କ କମେଣ୍ଟ୍ରି ସେଇଟା ବି ଜଣେଇଦେଲା।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଥିଲି, କାହିଁକିନା ଆମେ ଆମର ଆକ୍ଚୁଆଲ ଲାଇଫରେ ଯୋଉ ଜିନିଷରେ ରହିକି ଆମକୁ ପ୍ରଫେସନ ବନେଇଛୁ ବା ଯୋଉଥିରେ ଆମେ ବ୍ରେଡ ଆଣ୍ଡ ବଟର କମାଉଛୁ, କିନ୍ତୁ ଆମେ ଆମର ଯୋଉ ରୁଟ୍ସ ଅଛି ବା ଯୋଉ ପ୍ୟାସନ ଅଛି, ଯୋଉ ଇଣ୍ଟରେଷ୍ଟ ଅଛି, ତାହେଲେ ଆମେ ସେଇଟାକୁ ବି ପରସ୍ୟୁ କରିପାରିବା। ଆଉ ସେଥିରେ ଏତେ ଆଚମ୍ବିତ ହବାର ନାହିଁ କି ଏତେ ତାକୁ ଏତେ ଖରାପ ଦୃଷ୍ଟିରେ ଦେଖିବାର ନାହିଁ ଯେ ଆମର ଯେମିତି ପିଲାଦିନୁ କୁହାଯାଏ, ଟାଇମ କାହିଁ ୱେଷ୍ଟ କରୁଛ, ତମେ ଯଦି ଖେଳାଳି ହବନି, ତମେ କଣ ସଚିନ ତେନ୍ଦୁଲକର ହବ? ସମସ୍ତେ ସଚିନ ତେନ୍ଦୁଲକର ହବା ଦରକାର ନାହିଁ, କିନ୍ତୁ ଆପଣ ଯାଇକିରି ସୁନ୍ଦର ପିଚାଇ ବା ବିଲ୍ ଗେଟ୍ସ ହେଇକିରି ବି ଆପଣ ଆମେରିକାନ ଫୁଟବଲରେ ବି ନଲେଜ ରଖିବେ ବା ଆପଣ କ୍ରିକେଟରେ ବି ନଲେଜ ରଖିପାରିବେ, ଆପଣ ସେଥିରେ ଇନଭେଷ୍ଟ ବି କରିପାରିବେ, ଆପଣ ସେଇଥିରେ ଟାଇମ ଦେଇପାରିବେ। ଆପଣ ଦେଖନ୍ତୁ, ଏଇଠି ରିଲାଏନ୍ସ ଗ୍ରୁପର ଯୋଉମାନେ ସବୁ ବଡ ବଡ କାମ କରୁଛନ୍ତି, ସେମାନେ ବି କେତେ ଟାଇମ ଦଉଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସରେ ଇନଭେଷ୍ଟ କରୁଛନ୍ତି, କ୍ରିକେଟରେ ଇଣ୍ଟରେଷ୍ଟ କରୁଛନ୍ତି। ସେମାନେ ଖାଲି ତାକୁ ବିଜନେସ ଭଳିଆ ତ ଦେଖୁନାହାନ୍ତି, ସେମାନେ ପ୍ଲେୟାରଙ୍କୁ ଫଲୋ କରୁଛନ୍ତି ତାଙ୍କୁ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ କର୍ପୋରେଟ, ଟେକ୍ନୋଲୋଜି ସବୁ ଜାଗାରେ ସକ୍ସେସଫୁଲ ଲୋକ ସେ ଟାଇମ ଦେଇପାରିବ, ସେ ନିଜର ପ୍ୟାସନ ବି ପରସ୍ୟୁ କରିପାରିବ, ଆଉ ସେ ଗୋଟେ ଭଲ ମେସେଜ ଦବ ଯେ ଆପଣଙ୍କୁ ମଲ୍ଟିପୁଲ ଲାଇନରେ ବି ଆପଣ ନିଜର ଇଣ୍ଟରେଷ୍ଟକୁ ପରସ୍ୟୁ କରିପାରିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ସୁନ୍ଦର ମେସେଜ କି ନିଜ ନିଜର ଇଣ୍ଟରେଷ୍ଟକୁ ନେଇକି ଆପଣ ଆଗକୁ ବଢ଼ିପାରିବେ, ଯାହା ସୁନ୍ଦର ପିଚାଇ ମଧ୍ୟ ଦେଖେଇଛନ୍ତି। ଧନ୍ୟବାଦ ଅମ୍ବିକା ମହାପାତ୍ର ସାର୍, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।